ଯାତ୍ରୀବାହୀ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତରେ ମୃତ୍ୟୁ। କଣ୍ଡକ୍ଟରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 49ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ ବଞ୍ଚିଲା। ଘଟଣା ଘଟିଲା ଗୋପ ଚାରିଛକ ରାସ୍ତାର ଗୋପ ବଜାର ନିକଟରେ। ଯାତ୍ରୀବାହୀ ବସ୍ଟି କଟକ ଅଭିମୁଖେ ଯାଉଥିବା ସମୟରେ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତ ଯୋଗୁଁ ଗାଡ଼ି ଚଳାଇବା ସମୟରେ ଟଳି ପଡ଼ିଥିଲେ। ହଠାତ୍ ଗାଡ଼ି କଣ୍ଡକ୍ଟର ନଜର ପଡ଼ିଯିବାରୁ ଯାତ୍ରୀମାନଙ୍କ ସାହାଯ୍ୟରେ ତାକୁ ଡ୍ରାଇଭର ସିଟ୍ରୁ ଓହ୍ଲାଇବା ସହ ଗାଡ଼ିଟିକୁ ଠିଆ କରିଥିଲେ। ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ଡ୍ରାଇଭରର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଯାତ୍ରୀ ଓ କଣ୍ଡକ୍ଟରଙ୍କ କହିବା କଥା, ଆମେ ଗପସପ କରି ଆସୁଥିଲୁ। ଗୋପ ବଜାରରେ ଚା ମଧ୍ୟ ଡ୍ରାଇଭର ପିଇବା ପରେ ଗାଡ଼ି ବାହାରିବାର 200 ମିଟର ଯିବା ପରେ ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଯାତ୍ରୀଙ୍କ ସହ ଗାଡ଼ି ଗୋପ ବଜାରରେ ଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଚିନ୍ମୟ ବିଶ୍ୱାଳଙ୍କ ରିପୋର୍ଟ, NG news Odia.